ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ହେଉଛି ବଜି ପକ୍ଷୀ କେଉଁ ଏଜ୍ରେ ଅଣ୍ଡା ଦିଏ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମନେ ରଖିବେ, ଯେବେ ଆପଣ ବଜି ପକ୍ଷୀଙ୍କ ଠାରୁ ବ୍ରିଡ୍ ନେବେ, ସେ ସମୟରେ ସେମାନଙ୍କର ବ୍ରିଡ଼ିଂ ଏଜ୍ ହେଇଥିବା, ଅର୍ଥାତ୍ ସେମାନେ କମ୍ପ୍ଲିଟ୍ ଆଡଲ୍ଟ ଏଜ୍ର ହେଇଥିବା ବହୁତ ଜରୁରୀ। ଯେବେ ବଜି ପକ୍ଷୀଙ୍କୁ 5-6 ମାସ ପାଖାପାଖି ଏଜ୍ ହେଇଯାଏ, ତାପରେ ସେମାନେ ଅଣ୍ଡା ଦିଅନ୍ତି ବା ବ୍ରିଡ୍ କରନ୍ତି। ସେ ସମୟରେ ଆପଣ ସେମାନଙ୍କ ଠାରୁ ବ୍ରିଡ୍ ନେବେ। କେବେ ବି ସେମି ଆଡଲ୍ଟ ଏଜ୍ର ବଜି ପକ୍ଷୀଙ୍କ ଠାରୁ ବ୍ରିଡ୍ ନେବେନି, କାରଣ ଏଜ୍ କମ୍ ହେଇଥିବା କାରଣରୁ ସେମାନଙ୍କର ବ୍ରିଡ଼ିଂକୁ ନେଇ କିଛି ବି ଏକ୍ସପିରିଏନ୍ସ ନଥାଏ, ଯାହାଫଳରେ ଫିମେଲ୍ ବଜି ପକ୍ଷୀ ଯେଉଁ ଅଣ୍ଡା ଦେବ, ସେହି ଅଣ୍ଡା ଗୁଡ଼ିକ ପ୍ରାୟତଃ ଫର୍ଟାଇଲ୍ ହେବନି। ଯଦି ବି କୌଣସି ଅଣ୍ଡାରୁ ଚିକ୍ ବାହାରିବ, ତାହେଲେ ଏକ୍ସପିରିଏନ୍ସ ନଥିବା କାରଣରୁ ମେଲ୍ ଏବଂ ଫିମେଲ୍ ବଜି ପକ୍ଷୀ ଚିକ୍ସମାନଙ୍କୁ ଫିଡ୍ କରେଇବେନି, ଯାହାଫଳରେ ଖାଦ୍ୟ ନ ପାଇବା କାରଣରୁ ଛୋଟ ଚିକ୍ସମାନଙ୍କ ଡେଥ୍ ହେଇଯିବ। ଏଥିପାଇଁ ମନେ ରଖିବେ, କେବେ ବି ସେମି ଆଡଲ୍ଟ ଏଜ୍ର ବଜି ପକ୍ଷୀଙ୍କ ଠାରୁ ବ୍ରିଡ୍ ନେବେନି। କିନ୍ତୁ ଯଦି ଆପଣ ସେପାରେଟ୍ କେଜ୍ରେ ବଜି ପକ୍ଷୀ ରଖି ବ୍ରିଡ୍ ନେଉଛନ୍ତି, ଆପଣ ସେମି ଆଡଲ୍ଟ ଏଜ୍ର ବଜି ବାର୍ଡ଼ସ୍ ରଖିଛନ୍ତି, ତାହେଲେ ଆପଣ ସେମାନଙ୍କ କେଜ୍ରେ ମାଠିଆ ବା ବ୍ରିଡ଼ିଂ ବକ୍ସ ଲଗେଇବେନି। ଆପଣ ୱେଟ୍ କରିବେ, ଯେବେ ସେମାନେ କମ୍ପ୍ଲିଟ୍ ଆଡଲ୍ଟ ଏଜ୍ର ହେଇଯିବେ, 5-6 ମାସ ପାଖାପାଖି ଏଜ୍ର ହେଇଯିବେ, ତାପରେ ଆପଣ ସେମାନଙ୍କ କେଜ୍ରେ ମାଠିଆ ଲଗେଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।